ସୈନିକ ସ୍କୁଲ ସ୍ଥାନାନ୍ତରଣ ପ୍ରସଙ୍ଗ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଫେରାଦ ହେଲା ଓଡିଶା ଅଭିଭାବକ ମହାସଂଘ। 1961 ମସିହାରେ ପ୍ରତିଷ୍ଠିତ ଭୁବନେଶ୍ୱର ସୈନିକ ସ୍କୁଲ ଦେଶର ସୁରକ୍ଷା ପାଇଁ ସର୍ବଦା ଅବଦାନ ଦେଇଆସିଛି। ଦୀର୍ଘ 64 ବର୍ଷ ଧରି ହଜାର ହଜାର ବରିଷ୍ଠ ସେନାଧିକାରୀ ସୃଷ୍ଟି କରିବାର ଗୌରବ ବହନ କରିଆସୁଛି ଏହି ପ୍ରତିଷ୍ଠାନ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓଡ଼ିଶାର ପିଲାମାନେ କିପରି ଗୁଣାତ୍ମକ ଶିକ୍ଷା ପ୍ରାପ୍ତି କରି ବରିଷ୍ଠ ସେନା ଅଧିକାରୀ ଭାବେ ସେନାବାହିନୀରେ ଯୋଗଦେଇ ଦେଶର ସୁରକ୍ଷା ପାଇଁ ନିଜକୁ ନିୟୋଜିତ କରିବେ, ସେଥିପାଇଁ ପ୍ରତିଷ୍ଠା କରାଇଥିଲେ। ଏ ଶିକ୍ଷାନୁଷ୍ଠାନରେ ପାଠପଢ଼ି ଅନେକ ପିଲା ଦେଶ ତଥା ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ତେବେ ରାସ୍ତା ସମ୍ପ୍ରସାରଣ ଆଳରେ ତଥା ଡମ୍ପିଂ ୟାର୍ଡ ସମ୍ପ୍ରସାରଣ ପାଇଁ ଚଞ୍ଚକତା କରି ସହରରୁ 30 କିଲୋମିଟର ଦୂରକୁ ଚନ୍ଦକା ଆଇଆଇଟି ଓ ନାଇଜର ପାଖକୁ ଉଠାଇ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାସ୍ତା ସମ୍ପ୍ରସାରଣ ସହ ଡମ୍ପିଂ ୟାର୍ଡର ବିକଳ୍ପ ବ୍ୟବସ୍ଥା କିମ୍ବା ତାକୁ ସମାଧାନ କରି ସୈନିକ ସ୍କୁଲ ସ୍ଥାନାନ୍ତରଣକୁ ବାତିଲ କରିବାକୁ ଓଡିଶା ଅଭିଭାବକ ମହାସଂଘ ମୁଖ୍ୟମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପ୍ରତିରକ୍ଷା ସଚିବ, ରାଜ୍ୟ ପୂର୍ତ୍ତମନ୍ତ୍ରୀ ଓ ସଚିବଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ବୈଠକରେ ମହାସଂଘ ସଭାପତି ବାସୁଦେବ ଭଟ୍ଟ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ, ସତ୍ୟବ୍ରତ ପରିଜା, ସାଧାରଣ ସମ୍ପାଦକ ଅଶୋକ ପାଇକରାୟ, ଭୁବନେଶ୍ୱର ସଭାପତି ପଦ୍ମନାଭ ସାହୁ ଯୋଗଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।